ହେଲେ ଧୁମାଳିଆ ନା ଲଙ୍କା ଚପ୍ ହେଲା। ଆଉ ଯିଏ ବି ଅଛ ନା, ଗାଉଁଲି ଲୋକ ହେଲେ ବି କଲର୍ ଟିକେ ହାଲକା କମ୍ ରହିଲେ ଭଲ ଲାଗିବ। ଆମ ଗରିବ ଗୋସାଇଁ ମେଳା କହିଲେ ହାଣ୍ଡି ଦୋକାନ ହେଉଛି ଫେମସ୍। ହାଣ୍ଡି ମାଠିଆ ଏଇଟା ଗୋଟିଏ ଦୋକାନ ପଡ଼ିଛି, ଆଗରୁ ବହୁତ ଦୋକାନ ପଡ଼ୁଥିଲା। ଏ ମେଳାରେ ବୁଲ, ଯାହା ବି କର ନା, କିନ୍ତୁ ଲେଡ଼ିଜ୍ ତ ଦୂରରେ ରହିବ ସବୁଠୁ ଭଲ ladies। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆମର ଜାଣିଥିବେ, ଆମ ନିୟର ଏରିଆରେ ଗୋଟେ ମେଳା ଚାଲିଛି, ଲୋକାଲ ମେଳା, ବାବା ଗରିବ ଗୋସାଇଁ ମେଳା, ଯେଉଁଟାକି ଆମ ଏରିଆର ବହୁତ ଫେମସ୍ ମେଳା। ଛୋଟ ମେଳା କିନ୍ତୁ ବହୁତ ଫେମସ୍। ଆଉ ମୁଁ ଆଜି ସେଠିକି ଯାଉଛି ବୁଲିବା ପାଇଁ। ସେଠି କ'ଣ କ'ଣ ଅଛି, କି କି ଦୋକାନ ପଡ଼ିଛି, ମାନେ ମେଳା କେମିତି ହେଉଛି, ବହୁତ ୟୁନିକ୍ ମାନେ ମେଳାଟା ଲାଗେ ଆମକୁ, କାହିଁକିନା ପିଲାବେଳେ ଆମେ ସେ ମେଳା ଦେଖି ଆସିଛୁ। ଆଜି ମୁଁ ଯାଉଛି ମୋ ସାଙ୍ଗ ସହିତ। ତ ଆସନ୍ତୁ ଯିବା, ମେଳା ସମ୍ପୂର୍ଣ୍ଣ ବୁଲିବା। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଉ ବିଶେଷ କରି ଆପଣମାନେ ଜାଣିଥିବେ କୁମ୍ଭ ମେଳାରେ ଯେଉଁକି ମୋନାଲିସା ଯିଏକି ବହୁତ ଭାଇରାଲ ଅଛନ୍ତି, ଆମେ ଭାବୁଛୁ ସେମିତି କି ଏଠି ଆମ ମେଳାରେ ମୋନାଲିସା ଥାଆନ୍ତୁ, ଆମେ ତାଙ୍କୁ ଆମ ମାନେ ମୋବାଇଲ ଜରିଆରେ କ୍ୟାପଚର୍ କରୁ, ଆଉ ଟିକେ ୟୁନିକ୍ ଲାଗିବ। ଯାହା ବି ହଉ, ଆମେ ଆସନ୍ତୁ ଏବେ ଯିବା। ଆମେ ଘରଠୁ ବାହାରିଲୁ, ଆମ ସହିତ ଆସନ୍ତୁ। ମାନେ ଆଗରୁ ଆମେ ଏଇ ଯେଉଁ ମେଳାକୁ ଯାଉ, ନଈରେ ବ୍ରିଜ୍ ନଥିଲା, ବ୍ରିଜ୍ଟା ଏବେ ହେଇଛି, ଯେଉଁଟାକି ଆମେ ନଦୀ ଭିତରେ ପଶିକି ବି ଯାଉ, କାହିଁକିନା ପାଣି କମ୍ ଥାଏ। ଆଉ ଡଙ୍ଗାରେ ବି ବହୁତ ଲୋକ ଯାଆନ୍ତି, ଏପଟ ସେପଟ ହୁଅନ୍ତି, ଯେଉଁଟାକି ମେଳା ବୁଲିବାର ମଜା ଆଉ ଟିକେ ଅଲଗା ଥିଲା, ନିଆରା ଥିଲା। ଏବେ କିନ୍ତୁ ଡିଜାଇନ୍ ମଲ୍ଟି ଚେଞ୍ଜ ହେଇଗଲାଣି। ଏଇଠୁ ଦେଖ, ଗେଟ୍ ଆରମ୍ଭ ହେଇଯାଇଛି ଆଉ ଯାତ୍ରା ବି ପଡ଼ିଛି। ଏଇଟା ଥିଲା ମେନ୍ ଗେଟ୍ଟା, ଯେଉଁଟାକି ପୋଲ ବ୍ରିଜ୍ ମୁଣ୍ଡରେ ସେ କରିଦେଇଛନ୍ତି ଏଥରକ। ଦେଖାଯାଉ, ମେଳାକୁ ଏଣ୍ଟ୍ରି କରିବା। ମାନେ ଏଇ ଭିଡ଼ରୁ ଜାଣିପାରୁଥିବ ଲୋକ କେତେ। ଆଉ ମାନେ ମେଳା ଆହୁରି କେତେ 1 କିଲୋମିଟର ପରେ ହେବ। ଲୋକାଲ ମେଳାରେ ବି ଆମର ଏଠି ଏତେ ଲୋକ। ଏଠି ବାଇକ୍ ଷ୍ଟାଣ୍ଡ ହେଇଗଲାଣି ନା, ଘରୋଇ ଲୋକ ସବୁ ବାଇକ୍ ରଖିଛନ୍ତି। ଆଉ ଆଗକୁ ଚାଲ, ଆମେ ଆଗରେ ରଖିବା, ଏଠି ରଖିବାନି, ଚାଲ। ମଉସା କ'ଣ ଶ୍ରୀଲଙ୍କାରୁ ଆଇଛି ନା କ'ଣ? ମାନେ 2025ରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ମେଳାରେ ବାଇକ୍ ଷ୍ଟାଣ୍ଡ ହେଇଛି ଆମର, କାହିଁକିନା ଗରିବ ଗୋସାଇଁ ମେଳାରେ ଆମେ କେହି ବାଇକ୍ ଷ୍ଟାଣ୍ଡ ଆମ ଜୀବନରେ ଦେଖିନଥିଲୁ। ଏଇ ବର୍ଷ ହିଁ ଫାର୍ଷ୍ଟ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍ ବା। ଆମେ ତ ମାନେ ଯେତେ ଥର ଏଇ ମେଳାକୁ ଆସୁ, କେଉଁ ବର୍ଷ ବି ଟିକଟ ହୁଏ ନା କି ବାଇକ୍ ଷ୍ଟାଣ୍ଡ ହୁଏ ନା।
ଚାଲିକି ଆସନ୍ତି।
ସବୁ ତ ଚାଲି ଚାଲିକି ଆସନ୍ତି। ଏଇ ବର୍ଷ କିନ୍ତୁ ବାଇକ୍ ଷ୍ଟାଣ୍ଡ ହେଇଯାଇଛି। ଆଉ ଦେଖାଯାଉ, ମେଳାକୁ ଯିବା, ଲୋକ କେତେ ଅଛନ୍ତି ବା କି ଦୋକାନ ପଡ଼ିଛି, ସେଇଠୁ ଜଣା ପଡ଼ିବ କେସ୍ଟା। ମାନେ ଏଇଠୁ ମେଳାଟା ଷ୍ଟାର୍ଟ ହେଇଯାଇଛି। ମେଳା ଷ୍ଟାର୍ଟିଂରେ ଯାତ୍ରା, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଉ ଦୁଇଟା ଯାତ୍ରା ପଡ଼ିଥିଲା, ଗୋଟେ ଯାତ୍ରା ଆରପଟେ ପଡ଼ିଥିଲା, ସେ 3 ଦିନ କରିକି ସରିଯାଇଛି। ଏଇଟା ହେଉଛି ସ୍ୱର୍ଣ୍ଣ ମନ୍ଦିର ଗେଟ୍। ଦେଖ, ସ୍ୱର୍ଣ୍ଣ ମନ୍ଦିର ଗେଟ୍ ପୁରା ଛିନଛତ୍ର ଗେଟ୍ କରିଦେଇଛି। ଯାତ୍ରା ଲୋକ ହେବା ଦରକାର, ଯାତ୍ରା ଚାଲିବା ଦରକାର। ଟିକଟ କାଉଣ୍ଟର ଏଇଟା ଅଛି। ଆଉ କ'ଣ ହେଇଛି? ମାନେ ଠାକୁରଙ୍କ ପାଖକୁ ଆସିଲି ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଫୋନ୍ଟା ମୋ ପ୍ୟାକେଟରୁ ଗଳି ପଡ଼ିଲା, ଯେଉଁଟାକି ବନ୍ଧ ଉପରେ। ଆଉ ଉପରୁ ତ ଫାଟି ଯାଇଛି, ଗ୍ଲାସ୍ ବି ଫାଟି ଯାଇଛି, ପଡ଼ିଗଲା ମୋବାଇଲଟା। ଭାରି ମନ ଟିକେ ଦୁଃଖ। ଛାଡ଼, ଯାହା ହେଇଥିବ ଯାହା ହେଇଥିବ। ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆମେ ଆମର ଅଲଗା ବୁଲିବା ପଦାରେ। ଆଉ ହାତ ଟିକେ ଧୋଇଦେବାର। ମାନେ ବାବାଙ୍କ ମନ୍ଦିର ପୁରା ସଜା ହେଇକି ଦେଖିପାରୁଥିବେ, ଯେଉଁଟାକି ଏଠି ପୁରା ସଜା ହେଇଯାଇଛି କେବଳ ମେଳା ପାଇଁ ସ୍ପେଶାଲ। ଏମିତି ଠାକୁରଙ୍କୁ ଦର୍ଶନ କରିଦେବା ବାବାଙ୍କୁ।
ଝିଅ ପଳଉଛନ୍ତି କୁଆଡ଼େ?
ଠାକୁର ଦର୍ଶନ ଜଷ୍ଟ ସାରିଛୁ। ଆମର ଏଠି ଜଣେ ଭାଇ, ୟୁଟ୍ୟୁବର ଭାଇ, ଯାକି ମୁଁ ବି ଯେମିତି ନୂଆ ୟୁଟ୍ୟୁବର, ସେ ବି ମୋ ଭାଇର ଗୋଟେ ନୂଆ ୟୁଟ୍ୟୁବର ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ ତାଙ୍କ ଆଇଡ଼ି। ଆଉ ତାଙ୍କ ଚ୍ୟାନେଲ୍ ନାଁ ରହିଛି ରିଏଲ୍ ଚନ୍ଦନ ବ୍ଲଗ୍। ଆଉ ତାଙ୍କ ଚ୍ୟାନେଲ୍କୁ ବି ଭାଇଙ୍କ ଟିକେ ସପୋର୍ଟ କର ଆଉ ସମସ୍ତଙ୍କୁ ଟିକେ ବହୁତ ଭଲ ପାଇବା ଦିଅ। ଭାଇ ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ। ଭାଇ, ଆମେ ବି ନୂଆ, ତମେ ବି ନୂଆ, କିଛି ଟେନସନ୍ ନିଅ ନା। ଦିନେ ଦିନେ ସମସ୍ତେ ସକ୍ସେସ୍ ହବ। ତମେ ବି ସକ୍ସେସ୍ ହବ, ସମସ୍ତେ ବି ସକ୍ସେସ୍ ହବ। ଆମେ କ'ଣ ପାଇଁ ନ ହେଇପାରିବା? ନିଶ୍ଚିତ ସକ୍ସେସ୍ ହେଇପାରିବା। କ'ଣ ରହିଛି ଆମେ ୟୁନିକ୍ ଦୋକାନ, ଆମେ ସେଇଠି ଦେଖିବା। ଏ କୋଉ ପଟେ ଯିବା? କୋଉ ପଟେ ଯିବା? ଚାଲ। ବହୁତ ଭିଡ଼ ଅଛି ଗାଁ, ଆମର ଲୋକାଲ ମେଳା ହେଲେ ବି ବହୁତ ଭିଡ଼ ଅଛି ମେଳାରେ। ଦେଖିକି ଷ୍ଟଲ୍ ପଡ଼ିଛି, ଦେଖିଦେବା। ଗୁପଚୁପ ଷ୍ଟଲ୍। ଭାଇ ମୁନା, ମୁନା ଚାଟ୍ ସେଣ୍ଟର ସବୁ ଜାଗାରେ ଅଛି। ଆମେ ଯୋଉଠିକି ଆସୁଛୁ, ଆମେ ମୁନା ଦୋକାନ ପାଉଛୁ। ଆଉ ହରେକ ମାଲ ତ ଛାଡ଼, ହରେକ ମାଲ ଦୋକାନ ସବୁ ଜାଗାରେ ପଡ଼େ। ଟାଟୁ ଦୋକାନ। ଭାଇ ଚିତା କୁଟେଇଲେଣି ଭାଇ ଆମର। ଭାଇ କାଟୁନି, ଚିତା କୁଟଉଛ? କାଟୁନି, କାଟୁନି, ଚିତା କୁଟଉଛ? ଭାଇ ପୁରା କୁଟା ଫିତା କୁଟେଇ ଛିନଛତ୍ର କଲେଣି। ଆଉ ଆସ, ଆଗକୁ ଯିବା। ନର୍ମାଲି ହରେକ ମାଲ ସବୁ ଜାଗାରେ ମାନେ ସେ ଦୋକାନ ପଡ଼ିଥାଏ, 5 ଟଙ୍କା, 10 ଟଙ୍କା, ଆଉ କିଛି ଅଲଗା ହିଁ କିଛି ନାହିଁ, ଯେଉଁଟାକି ଏଗୁଡ଼ାକ ଆମକୁ ପସନ୍ଦ ନୁହଁ। ଆମେ ନୂଆ ଜିନିଷ କ'ଣ ଅଛି ଦେଖିବା। ଆଉ ଖେଳଣା ଦୋକାନ ତ ଛାଡ଼, ଭାଇଙ୍କର ବି ଖେଳଣା ଦୋକାନ ଚାଲିଛି। ଲେଡ଼ିସ୍ ଆଇଟମ୍ କହିଲେ ସବୁ ଜିନିଷ ହିଁ, ଘରକରଣା ଜିନିଷ ସେଗୁଡ଼ାକ ହିଁ ଅଛି, ଆଉ କିଛି ହିଁ ନାହିଁ। ଚୁଡ଼ି ମହଲରେ କେତେ ଭିଡ଼! ଲେଡ଼ିସ୍ ଦୋକାନ ହେବ ମାନେ ଭିଡ଼ ହିଁ ହେବ। ପୁଅ ପିଲାଙ୍କ ଦୋକାନ ହେଇଥିଲେ ସିନା ଭିଡ଼ କମ୍ ହେଇଥାନ୍ତା। ତାପରେ ମେଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ବି ହୁଏ, କେବଳ ଲେଡ଼ିସ୍ ମାନଙ୍କ ପାଇଁ ହିଁ ହୁଏ, କାହିଁକିନା ଲେଡ଼ିସ୍ ମାନଙ୍କ ଦୋକାନ ଅଧିକ କିଣାକିଣି କରନ୍ତି, ସେଇମାନଙ୍କ ପାଇଁ ହିଁ ଦୋକାନ ଷ୍ଟଲ୍ ଖୋଲାଯାଏ କହିଲେ। ଏଗୁଡ଼ା ଛାଡ଼, ଏଇଟା ବୁଢ଼ୀ ମାଉସୀମାନଙ୍କ ପାଇଁ। ଆଉ ଏସବୁ ବୟସ୍କ ଲୋକ ଆଇଲେ ଜିନିଷ ନେବେ। ଆଉ ମାନେ ସ୍ପେଶାଲି ଆମେ ଯେଉଁଟାକି ଜାଣିଥିବେ, କୁମ୍ଭମେଳାରେ ମୋନାଲିସା ଯିଏ ଜଣେ ଫେମସ୍ ହେଇଯାଇଥିଲେ ମାଳ ବିକିକି, ତ ଯେଉଁଟାକି ଆଜି ମାନେ କେତେ ତାଙ୍କର ଫଲୋଅର୍ସ କହିବାକୁ ନାହିଁ। ତ ଆମେ ତାକୁ ମାନେ ସେମିତି ଆମେ ବି ଖୋଜୁଛୁ, ଏଠି ମୋନାଲିସା ଏଠି ଆମକୁ ବି ମିଳିଯାଏ, ତ ଆମେ ନିଶ୍ଚିତ ତାକୁ ଦେଖେଇବୁ ବା ଆମକୁ କେଉଁ ମୋନାଲିସା ଏଠି ମିଳୁଛି ଦେଖିବାକୁ ପଡ଼ିବ। ଭାଇ, ଯେତେ ମେଳାରେ ବୁଲ, ଯାହା ବି କର ନା, କିନ୍ତୁ ଲେଡ଼ିସ୍ ତ ଦୂରରେ ରହିବ ସବୁଠୁ ଭଲ। ଲେଡ଼ିସ୍ ପାଖାପାଖି କେବେ ବୁଲିବନି। ପୁରା ଫୁଲ୍ ଭିଡ଼ ଅଛି, ଦେଖିପାରୁଥିବ କେତେ ଲୋକ ଦେଖ। ମନୋରଞ୍ଜନ ଖେଳ ମାନେ ବରୁଣେଶ୍ୱରରେ ଆମେ ଖେଳିଥିଲୁ, କିନ୍ତୁ ବହୁତ ଲସ୍ ଖାଇଲୁ। ଆଉ ସେକେଣ୍ଡ ଟାଇମ୍ ଚାନ୍ସ ନେବୁନୁ। ଆମର ଲସ୍ କରିବାର ନାହିଁ କି ଆମର ଖେଳିବାର ନାହିଁ, କାହିଁକିନା ଅଲରେଡ଼ି ଆମେ ଖେଳିକି ହିଁ ଫେଲ୍ ହେଇସାରିଛୁ, ଆଉ ଖେଳିବାର ଚାନ୍ସ ନାହିଁ। ଆଉ ଗେମ୍ ସବୁଠୁ ଗୋଟେ ମାନେ କ୍ଷତିକାରକ ଜିନିଷ, ଯେଉଁଟାକି ଯଦି ସକ୍ସେସ୍ ହେଇଗଲ ତ ହେଇଗଲ, ଯଦି ସକ୍ସେସ୍ ନହେଲ ନା, ତାହେଲେ ପୁରା ବର୍ବାଦ ହେବାକୁ ବି କେହି ରୋକିପାରିବେନି ତୁମକୁ। ତ ଆମେ ଗେମ୍ ଖେଳିବାକୁ ଏବେ ଆଉ ଖେଳିବୁନୁ, କାହିଁକିନା ଗେମ୍ରେ ଅଲରେଡ଼ି ଆମେ ଫେଲ୍ ହେଇସାରିଛୁ ବହୁତ ଥର, ଥରେ ନୁହଁ, ଦୁଇ ଥର ନୁହଁ, ପାଞ୍ଚ ଥର, 10 ଥର। ଆଉ କ'ଣ ୟୁନିକ୍ ଦୋକାନ ରହିଲା, ଆମେ ସେଟା ଦେଖିବା। ଟାଟୁ, ଖେଳନା, ଦୋଳି, ପିଲାମାନଙ୍କର ଦୋଳି। ଏଠି ଏଇ ବେଲୁନ ଦୋଳି ବି ପଡ଼ିଛି। ଏଠି ଦେଖିପାରୁଥିବେ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ସବୁ, ବହୁତ ଛୋଟ ଛୋଟ ପିଲା। ଏଇଟା ଗୋଟେ ବଡ଼ ଦୋଳି ଲାଗିଛି, ଯେଉଁଟାକି ମାନେ ପମ୍ଚିଂ ବା ଡ୍ୟାନ୍ସ କରିବା ପାଇଁ ସେଠି ଦୋଳି ଗୁଡ଼ାକ ଅଛି। ଆଉ ଏପଟେ କିଛି ଖାଇବା ଷ୍ଟଲ୍ ପଡ଼ିଛି। ସେମ୍ ଷ୍ଟାଇଲରେ ଯାହା ବି ସବୁ ମେଳାରେ ପଡ଼େ, ସେମିତି ହିଁ ପଡ଼ିଛି। ଆଉ ମେଳା ବୁଲିବା ମଜା ଟିକେ ନିଆରା, କିନ୍ତୁ ମେଳା କେଉଁ ମଜା ଲାଗେ କେମିତି ନା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାଟ୍ ସେଣ୍ଟର ପଡ଼ିଛି, ବାବାମଣି ସ୍ପେଶାଲ ଚାଟ୍ ସେଣ୍ଟର, ଯେଉଁଟାକି ସବୁଠୁ ବଡ଼ ଷ୍ଟଲ୍ କଲେ ଏଇ ଷ୍ଟଲ୍ଟା ହିଁ ପଡ଼ିଛି ଆମର କହିବାକୁ ଗଲେ, ଚାଟ୍ ଚାଉମିନ। ଆଉ ଏଇଟା ହେଉଛି ଗେଟ୍ର ଏଣ୍ଡ ରହିଛି ବା ଏପଟେ ଆଉ ଗୋଟେ ଗେଟ୍ ଅଛି। ଏଟା ଭାଇଙ୍କର ମାନେ ଚାଟ୍ ଚାଉମିନ ଯେଉଁ ଭାଇ କରିଛନ୍ତି, ଭାଇଙ୍କର ସବୁ ଜିନିଷ ଭଲ, ଖାଲି ଗୋଟେ ଜିନିଷ ରହୁଛି ଯେଉଁଟାକି କଲର୍ ଆଡ଼୍ କରୁଛ। କଲର୍ ଯଦି ଆଡ଼୍ ନ କରିବ, ତାହେଲେ ମୋ ମତରେ ବେଟର୍।
ଗାଉଁଲି ଲୋକ କହୁଛନ୍ତି।
ନା।
ଧଳା ଧଳା କଣ ଦେଖା?
ଗାଉଁଲି ଲୋକ ହେଲେ ବି କଲର୍ ଟିକେ ହାଲକା କମ୍ ରହିଲେ ଭଲ ଲାଗିବ।
ଲୋକ ବୁଝୁନାହାନ୍ତି, ଆମେ କଣ କରିବୁ? ଲୋକ ବୁଝିଲେ ସିନା ଆମେ କରିବୁ। ଲୋକ କହୁଛନ୍ତି କାହିଁ ଦେଖା ହଉଛି ଧଳା।
ନା, ସେ ଠିକ୍ ଅଛି, କିନ୍ତୁ କଲର୍ ଟିକେ ଆଡ଼୍ କଲେ ମାନେ ଭଲ ଲାଗିବ।
କମ କରିଦେବା ଆଉ।
ହଉ, ଯାଉ, ଭାଇଙ୍କର ବି କଥା ବୁଝିଲେ। ଆଉ ଏଇ ଷ୍ଟଲ୍ ସବୁଠୁ ବଡ଼ ଷ୍ଟଲ୍ ଚାଟ୍ ଚାଉମିନ ଏଇ ଷ୍ଟଲ୍ଟା। ଆଉ ସେଠିକି ଆସନ୍ତୁ, ଖାଇକି ଯାଆନ୍ତୁ। ଏପଟେ ଆଉ କ'ଣ ରହିଲା? ମାନେ ଯେଉଁଟାକି ମନୋରଞ୍ଜନ ଖେଳ ବା ଜୁଆ ଖେଳ, କେତେଟା ଷ୍ଟଲ୍ ପଡ଼ିଥିବ। ଏଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି ଦୁଇଟା, ସେଠି ଗୋଟେ ହିଁ ପଡ଼ିଛି ତିନିଟା, ସେଠି ଗୋଟେ ଚାରିଟା, ଚାରିଟା ଷ୍ଟଲ୍ ପଡ଼ିଛି ଯେଉଁଟା ଜୁଆ ଖେଳ ଷ୍ଟଲ୍। ମାନେ ଗେମ୍ ତ ନିଶ୍ଚିତ, ଆଉ ପଇସା ଯିବ ଆସିବ ସେଇଟା ହେଉଛି ତମ ଭାଗ୍ୟ ଉପରେ ବା ତମ ଲକ୍ ଉପରେ ନିର୍ଭର କରେ। ତମେ ଜିତିବ କି ହାରିବ ସେଇଟା ତମ ଉପରେ ଡିପେଣ୍ଡ କରେ। ଯେଉଁଟାକି ଚାରିଟା ଚାରିଟା ଦୋକାନ ପଡ଼ିଛି ଆମ ମାନେ ମେଳାରେ। ଛାଡ଼।
ଆଗକୁ ଯିବା, ଆଉ କ'ଣ ଦୋକାନ ପଡ଼ିଛି ଏକ୍ସଟ୍ରା ଦୋକାନ, ଆମେ ସେଇଟାକୁ ଦେଖିବା। ଏଟା ବି ଗୋଟେ ବଡ଼ ମାନେ ନା ଆମ କଟକ ଲେଖିଛନ୍ତି ନା ଭାଇ, କଟକ କାହିଁକି ଆସିବେ ସେ? ବାସ୍ ମହାବୀର କଟକ ଚାଉମିନ ସେ ଲେଖିଛନ୍ତି କଟକ। ଏ ଭାଇ କଟକ ଷ୍ଟଲ୍ ନୁହେଁ, ଆମ ଲୋକାଲ ଷ୍ଟଲ୍। ଲୋକାଲ ମେଳାରେ କଟକ ଦୋକାନ ଏଠି ଆସିବନି ନା, ବାଲିଯାତ୍ରା ନୁହଁ, ଏଇଠିକା ଲୋକ ନା ଏଇଠିକା ଦୋକାନ କରିଛନ୍ତି ଭାଇ, ମାରିଛନ୍ତି କଟକ ପ୍ରସିଦ୍ଧ ବଡ଼ ଷ୍ଟଲ୍ କହିବାକୁ ଗଲେ ଏଇଟା। ଆ ଭିତରେ ଟିକେ ବଜା। ମାନେ ଲଙ୍କା ଚପ ଧୁମାଳିଆ ନା, ଧୁମାଳିଆନାର ଲଙ୍କା ଚପ୍ ଫେମସ୍ ଚପ୍ ହେଉଛି। ଆମ ଗରିବ ସାହି ମେଳାରେ ଫେମସ୍ କହିଲେ ଧୁମାଳିଆନା ଲଙ୍କା ଚପ୍ ହେଲା। ଆଉ ଯିଏ ବି ଅଛ, ପୁରା ଏକ ନମ୍ବର କ୍ୱାଲିଟି। ଯିଏ ବି ଅଛ, ଧୁମାଳିଆ ଦୋକାନକୁ ଆସ, ଏଠି ପୁରା କ୍ୱାଲିଟି ଜିନିଷ, ପୁରା କ୍ୱାଲିଟି ଜିନିଷ ଏଠି ଖାଇବ। ତାଙ୍କ ଷ୍ଟଲ୍ ନାଁ ହେଉଛି ବାବା ଗରିବ ଗୋସାଇଁ। ଦେଖିପାରୁଥିବ, ବାବା ଗରିବ ଗୋସାଇଁ। ସିମଲା ଲଙ୍କା, ମଥୁରା କେକ୍, ସବୁ ଜିନିଷ ତାଙ୍କର ଆଭେଲେବୁଲ୍ ଅଛି। ଆଉ କ୍ୱାଲିଟି ଖାଦ୍ୟ, ଟେଷ୍ଟ ଯେମିତି କ୍ୱାଲିଟି ସେମିତି, ଟପ୍ ଅଫ୍ କ୍ୱାଲିଟି। ଆଉ ଯିଏ ବି ମେଳାକୁ ଆସୁଛ, ଏଠିକି ଆସିକି ଖାଇକି ଯାଅ। ନେକ୍ସଟ ଆଉ କ'ଣ ରହିଛି ଦେଖିବା। କିନ୍ତୁ ଅଲଗା ମେଳାକୁ ଯିବ, ବାରମଜା ଦୋକାନ ଯେତିକି ନ ପାଇବ, କିନ୍ତୁ ଆମ ଗରିବ ସେ ମେଳାକୁ ଆସିବ ମାନେ ବାରମଜା ଦୋକାନ ପାଇବାଟା କମ୍ପଲସରି। ଏଇଟା କିନ୍ତୁ ଗ୍ୟାରେଣ୍ଟି। ମାନେ ମିନିମମ୍ 8ରୁ 10ଟା ଦୋକାନ କେବଳ ବାରମଜା ଦୋକାନ ହିଁ ମିଳିବ। ଏଇଟା ହେଉଛି ଆମ ଗରିବ ଗୋସାଇଁ ମେଳାରେ ଫେମସ୍, ଯେଉଁଟାକି ପାଟି ଚାଖଣା ଜିନିଷ ଲୋକ ଖୋଜନ୍ତି, କିନ୍ତୁ ବହୁତ କମ୍ ମିଳେ ଅଲଗା ମେଳାରେ, କିନ୍ତୁ ଆମ ମେଳାରେ ସଫିସିଏଣ୍ଟ। ଆଉ ଛୋଟ ଚାଟ୍ ସେଣ୍ଟର ବି ବହୁତ ପଡ଼ିଛି। ଏଇଟା ବଡ଼ ଟାଟୁ ସେଣ୍ଟରରେ ପଡ଼ିଛି। ଏଇଟା ଡ୍ରିମ୍ ଗ୍ଲାମ୍ ନା କ'ଣ, ଡ୍ରିମ୍ସ ଗ୍ଲାମ୍ ଟାଟୁ ସେଣ୍ଟର। ଏଇଟା ବଡ଼ ଷ୍ଟଲ୍ ସବୁଠୁ। ଆଉ ଦେଖିପାରୁଥିବ, ବହୁତ ବହୁତ ଲୋକ ଏଠିକି ଆସୁଛନ୍ତି ସମସ୍ତେ ବୁଲିବା ପାଇଁ। ମାନେ ଆମ ଗାଁ ଏରିଆର ଯେଉଁ ବି ମାନେ ଦେଖିବେ, ଲେଡ଼ିସ୍ ହଉ, ଝିଅ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଭାଇ ଭଉଣୀ ଯିଏ ବି ଅଛନ୍ତି, ସମସ୍ତେ ଏ ମେଳାକୁ ଏନ୍ଜୟ କରିବାକୁ। ଏମିତି ବି ଆମେ ଆଗରୁ ସବୁଦିନ ଏ ମେଳାକୁ ଆସିବା ପାଇଁ ଯଦି ବି ଆମ ପାଖରେ 10 ଟଙ୍କା ପଇସା ବି ଥାଏ ନା, ମାନେ 10 ଟଙ୍କା ନେଇକି ଆମେ ମେଳାକୁ ଆସୁ ଆଉ ମେଳା ବୁଲିକି ହିଁ ଯାଉ। ଏଇଟା ହେଉଛି ଆମ ଗରିବ ସାହି ମେଳାର ମାନେ ଏତେ ଫେମସ୍ ଆମ ପାଇଁ, ଆମେ ସେଥିପାଇଁ ଏଠିକି ଆସୁ ଦେଖିବା ପାଇଁ। ମୁଁ ମାସ୍କ ଲଗେଇକି ଭିଡ଼ିଓ କରୁଥିଲି, ଯେଉଁଟାକି ସମସ୍ତଙ୍କୁ ବହୁତ ରିଆକ୍ଟ କଲା, କାହିଁକିନା ଯିଏ ବି ଭିଡ଼ିଓ କରୁଛନ୍ତି ମୁହଁ ବି ଦେଖାଯାଉନି ଆଉ ଖରାପ ଲାଗୁଛି। ଆଉ ଏମିତି ବି ଖରାପ ଭାଷାରେ ବି କିଛି ଲୋକ କହିଲେ, ତମେ ମାସ୍କ ଖୋଲିଦେଲୁ। ଆଉ ଆମର ସାଙ୍ଗ ଯିଏ ରହିଲେ, ସେ ବି ପାମ୍ପଡ଼ ନେଇ ଆସିଛନ୍ତି, ହେଲେ ପାମ୍ପଡ଼ ଗୋଟେ ଗୋଟେ ଖା। ପୁରା ନରିମଳା। ମାନେ ଏବେକା ଦୋକାନ ଯେତେ ଫେମସ୍ ହେଲେ ବି ଆମ ପୁରୁଣା ଷ୍ଟାଇଲ୍ ଯେଉଁଟା ଥିଲା, ସେଇ ଗିଲାସ ଘୁଗୁନି ହଉ କି ମାଟି ହାଣ୍ଡି ହଉ, ମାନେ ସେଗୁଡ଼ା ହେଉଛି ଆମ ଏଠିକାର ଗରିବ ସାହି ମେଳା, ମାନେ ସେ ଜିନିଷ ହେଉଛି ଫେମସ୍। ଗୋଟେ ବି କାହିଁ ମାଟି ହାଣ୍ଡି ଦୋକାନ ବି କେଉଁଠି ଦେଖାଯାଉନି କି ଦୋକାନ ବନ୍ଦ କରିଦେଲେଣି ମାଟି ହାଣ୍ଡି। ଆଉ ଗୋଟେ ଜିନିଷ ଦେଖ, ପରିବା ଦୋକାନ ବି ଅଛି, କୋବି, ବାଇଗଣ, ଟମାଟୋ, କାକୁଡ଼ି। ଭାଇ, ପରିବା ଦୋକାନ ବି ଜଣେ କରିଦେଇଛନ୍ତି ତା ଭିତରେ। ଆଉ ଯାତ୍ରା ତ ଆଙ୍କରିଂ ହେଉଛି, ଯାତ୍ରା ଆଉ ମାତ୍ର 2 ଦିନ ଅଛି। ଆଉ ଯଦି ବି ଯାତ୍ରା ଦେଖିବାକୁ ଇଚ୍ଛା ଅଛି, ଯାତ୍ରା ପଳେଇ ଆସନ୍ତୁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପୁରା ହୁଲଦୁଲ କରୁଛି। ଆଉ ହାଇଦ୍ରାବାଦୀ ବିରିୟାନୀ ଷ୍ଟଲ୍ ବି ପଡ଼ିଛି, ବିରିୟାନୀ ଦରବାର। ଆଉ ମକା, ଏଗୁଡ଼ା ତ ସବୁ ନର୍ମାଲ ଖାଇବା ଜିନିଷ ସବୁ ଷ୍ଟଲ୍ ମାନେ ମେଳାରେ ପଡ଼ୁଛି। ଆଉ କ'ଣ, ଆଉ କି ଦୋକାନ ଏକ୍ସଟ୍ରା ହେଲା? ଏଇ ଦେଖ, ଏଇଟା ହେଉଛି ଆମର ସବୁଠୁ ପୁରୁଣା ଦୋକାନ, ହାଣ୍ଡି ଦୋକାନ। ମାନେ ଆମ ଗରିବ ସାହି ମେଳା କହିଲେ ହାଣ୍ଡି ଦୋକାନ ହେଉଛି ଫେମସ୍। ହାଣ୍ଡି ମାଠିଆ ଏଇଟା ଗୋଟିଏ ଦୋକାନ ପଡ଼ିଛି, ଆଗରୁ ବହୁତ ଦୋକାନ ପଡ଼ୁଥିଲା। ମାନେ ହାଣ୍ଡି ମାଠିଆ ବଡ଼ ବଡ଼ ନନ୍ଦା। ଆମର ଏଠି ଯେଉଁ କୁମ୍ଭାର ସାହି ଅଛି, ତାଙ୍କର ନିଜ ପ୍ରଡ଼କ୍ଟ ଜିନିଷଟା ସେମାନେ ଏଇ ମେଳାରେ ହିଁ ବିକ୍ରି କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଧୀରେ ଧୀରେ ଏସବୁ ଜିନିଷ, ଯେଉଁଟାକି ସିଲଭର ଆଉ ଆଲୁମିନିୟମ ଜିନିଷ ସବୁ ବାହାରିବା ଦିନଠୁ ଏଇ ଆର ମାନେ ବୃତ୍ତି ଗୁଡ଼ାକ ବେପାର କମି କମି ଚାଲିଛି। ଆମ ଏରିଆର ଫେମସ୍ କହିଲେ ଏ ମେଳାରେ ମୁଁ ଜାଣିଛି ହାଣ୍ଡି ମାଠିଆ। ଆମେ 10 ବର୍ଷ 15 ବର୍ଷ ତଳୁ ଯେତେ ବର୍ଷ ବି ଆସୁ, ଏଇ ଜିନିଷ ହିଁ ଆମେ ପଢ଼ୁ। ତଥାପି ଲୋକ ଆସୁଛନ୍ତି ଆଉ ଲୋକ କିଣୁଛନ୍ତି ଜିନିଷ, ବହୁତ ଭଲ ଲାଗିଲା। ଆଉ ଚାଟ୍, ଚାଉମିନ ବା ଖାଦ୍ୟ ଦୋକାନ ତ ବହୁତ ଦୋକାନ ପଡ଼ିଛି। ଏଠି ବି ବଡ଼ ବଡ଼ ଷ୍ଟଲ୍ ସେଇ ଏପଟ ସାଇଡ଼୍ରେ ବି ପଡ଼ିଛି। ଚାଟ୍, ଦୋସା, ଫାଷ୍ଟଫୁଡ଼୍ ଯାହା ବି ଖାଇବାକୁ ଚାହିଁବେ, ଏଠି ଆସି ଖାଇପାରିବେ। ବହୁତ ବଡ଼ ବଡ଼ ଦୋକାନ ପଡ଼ିଛି।
ଭଲ ଲାଗୁନି।
ମାମୁଁ, ଦୋକାନ ଚାଲିଛି ନା ଠିକ୍ ଠାକ୍? ହଁ। ଆଉ ଏଇଟା ହେଉଛି ଆମ ମାମୁଙ୍କ ଦୋକାନ। ସୋଲା, ମଟର, ବାଦାମ, ନଳି ସଫିସିଏଣ୍ଟ ଏଠି ମିଳେ। ମଟର ଏଠି ସଫିସିଏଣ୍ଟ ମିଳେ। ଯେତେବେଳେ ବି ଯିଏ ଆସ, ଏଇ ଦୋକାନ ଆସିକି କିଣ। ଆଉ ଏଇଟା ହେଉଛି ଆମ ଲୋକାଲ ଦୋକାନ। ଆଉ ମୋ ନାଁ କହିକି ଯେ ଏଇଠୁ କିଣିବ, ତାକୁ କନସେସନ୍ ମିଳିବ। ଆଉ ହେଲା, ଜାଣିଲା ମାମୁଁ, ମୋ ନାଁ ଯିଏ ଆସିକି କହିବ ଦୋକାନରୁ କିଣିବ ତ କନସେସନରେ ଦେବ, ହେଲା? ବୁଝିଲ? ତୁ ଏଠି ଦୋକାନ କରିଛୁ ତ ଦୋକାନରେ ତ ଜିନିଷ ଯେତିକି ଟଙ୍ଗେଇଛୁ, ବେପାର କ'ଣ ହେବ? ଟୋଟାଲ 100-200 ଟଙ୍କାର ଜିନିଷ ଭଳିଆ ଦେଖାହେଉଛି। ଆଉ ଜିନିଷ ଯାହା ରଖିଛୁ ଅଖା ଭିତରେ ନା ଖୋଲିଲେ ବେପାର ହେବ? ଆବେ ଖାଲି ହସୁଛି ପାଗଳ ଭଳିଆ ସବୁ। ଚାଲ ଆଗକୁ ଯିବା, ଆସ, ଆଉ କ'ଣ ଅଛି ଆମେ ଦେଖିଦେବା ଟିକେ, ଚାଲ। ନା।
20 ଟଙ୍କା। ହାଣ୍ଡି ଷ୍ଟାଣ୍ଡ ନିଅନ୍ତୁ, 20 ଟଙ୍କା। କଇଁଚି ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ମୁନା ଭାଇ।
ମାତ୍ର 20 ଟଙ୍କା।
ଦିଟା ବାର ମଞ୍ଜା ଦେ।
ହଇଚଇ କରୁଛି, ବାଜିମାତ କରୁଛି ସମସ୍ତଙ୍କୁ।
କୁନିଆ ଦେଇ ଅନଉଛି ଗୋଟେ କ'ଣ।
ଇଏ ହେଲା ମା ଜାଗୁଳାଇ ହରେକ ମାଲ।
ଫାଇନାଲି ଆମର ମେଳା ବୁଲାବୁଲି ସରିଗଲା। ଆମେ ଏବେ ବାହାରିଲୁ ରୁମ୍କୁ ଯିବା ପାଇଁ। ଦେଖିପାରୁଥିବେ ବହୁତ ଲୋକ ବି ପଛରୁ ସବୁ ଆସୁଛନ୍ତି। ଆଉ ଆମେ ସାଙ୍ଗ ସାଙ୍ଗରେ ଯେଉଁ ଆସିଥିଲେ, ଆମେ ଟୋଟାଲି ବାହାରିକି ଯାଉଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ ଆଦିତ୍ୟ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।